ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ସକାଳୁ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଏପଟେ ଗୋଟେ ଛୁଆ ରାଗିକି ବସିଛି, କାହିଁକିନା ସେ ବି ଯାଇଥାନ୍ତା ବାବାଙ୍କ ସାଙ୍ଗରେ ଡ୍ୟୁଟି। ତାକୁ ଏଠି ଦେବା ପାଇଁ ମୁଁ ଗୋଟେ ଫେଣି ଆଣିଥିଲି। ସିଏ ଯେମିତି ନ ଖାଇଲା, ମୁଁ ଟିକେ ଖାଇଦେଲି ଯେମିତି, ସେ ମୋ ପାଖକୁ ନେଇକି ଏଠି ବସିକି ଖାଉଛି। ଏଠି ମୋର କାଲିକାର ବାସି ରୁଟି ଥିଲା ଆଉ ସକାଳୁ ମୁଁ ବନେଇଥିଲି ସିମେଇ। ତାକୁ ଖାଇସାରି ଚାଲି ଯାଇଥିଲି ଲୁଗା ଶୁଖିବା ପାଇଁ। ଛାତ ଉପରୁ ଆସିଲା ବେଳୁ ଦେଖିଲା ଖୁସି ମା ଏଠି ପଟେ ସବୁ ପାଉଡ଼ରକୁ ଢାଳିକି କେମିତି କରିଛି ଦେଖନ୍ତୁ। ତାପରେ ତାକୁ ମୁଁ ଶୋଇ ଦେଇକି ଚାଲି ଯାଇଥିଲି ରୋଷେଇ କରିବା ପାଇଁ। ଏଠି ମୁଁ ଭେଣ୍ଡି ଆଉ ଆଳୁ ଭଜା କରିବା ପାଇଁ କାଟି ନେଉଛି, ଆଉ ବାଇଗଣ ବି ଗୋଟେ କାଟି ନେଇଛି ଭାଜିବା ପାଇଁ। ତାପଟେ ମୋର ହେଇଗଲାଣି ଡାଲମା ପ୍ରସ୍ତୁତି। ତାପରେ ମୁଁ ଭେଣ୍ଡି ଆଉ ଆଳୁକୁ ଭଜା ବନେଇ ଦେଇଛି। ତାପରେ ମୁଁ ଏପଟେ ନେଇଯାଇଥିଲି କିଛି ଭାଜିକି ମୁଗ ଡାଲି, ଆଉ ସେଥିରେ ରସୁଣ, ଜିରା, ଲଙ୍କା ନେଇଯାଇଛି। ତାକୁ ଟିକେ ଚଟଣି ବନେଇବି, ଖାଇବି। ଦ୍ୱିପହରେ ଟିକେ ଶୋଇଯାଇଥିଲି। ଶୋଇକି ଉଠିଲା ପରେ ପାମ୍ପଡ଼ ବନେଇଥିଲି ଟିକେ ଖାଇବା ପାଇଁ। ତାପରେ ସବୁ କାମ ସାରିଲା ପରେ ମୁଁ ଏଠି ସନ୍ଧ୍ୟା ଦେବି ବୋଲି ରେଡ଼ି ହେଇଯାଇଛି। ସନ୍ଧ୍ୟା ଦେଇ ସାରିଲା ପରେ ବସି ଯାଇଥିଲି ଅଟା ଚକଟିକି ରୁଟି କରିବା ପାଇଁ। ଆଉ ମୁଁ ଏଠି ଆଳୁଦମ ବନେଇଛି ରାତିରେ। ଯଦି ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।